ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟଙ୍କ ଇଟା ଫ୍ୟାକ୍ଟ୍ରିକୁ ସରକାରୀ ଟଙ୍କାରେ ରାସ୍ତା ନିର୍ମାଣ ହୋଇଥିବା ନେଇ ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ତଥ୍ୟ ଆଣିଥିବା ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରା ଏନେଇ ଲୋକାୟୁକ୍ତରେ ଅଭିଯୋଗ କରିବା ପରେ ଧର୍ମଶାଳା ବ୍ଲକର କିଛି କର୍ମଚାରୀଙ୍କ ସମେତ ସ୍ଥାନୀୟ ତହସିଲଦାରଙ୍କୁ ଲୋକାୟୁକ୍ତ ପକ୍ଷରୁ ନୋଟିସ୍ କରାଯାଇଛି। ବଡ଼ରୁଖା ମୌଜାରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷଙ୍କର ଏକ ଫ୍ଲାଟ୍ ଆସବିକ୍ରସ ଫ୍ୟାକ୍ଟ୍ରି ରହିଛି। ଏହି ଇଟା ଫ୍ୟାକ୍ଟ୍ରିକୁ ଧର୍ମଶାଳା ବ୍ଲକ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 9,65,282 ଟଙ୍କାର ବିଲ୍ କରାଯାଇଛି। ପରବର୍ତ୍ତୀ ସମୟରେ ଆଉ 40 ଲକ୍ଷ ଟଙ୍କା ସେହି ରାସ୍ତାରେ ଖର୍ଚ୍ଚ କରିବା ପାଇଁ ବ୍ୟୟବରାଦ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ପଦାକୁ ଆସିବା ପରେ କିଛି ଚାଷୀମାନଙ୍କଠାରୁ ଏଠାରେ ରାସ୍ତା କରିବା ପାଇଁ ଦାବି କରିଥିବା ନେଇ ଦସ୍ତଖତ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। ତେବେ ଲୋକ ପ୍ରତିନିଧି ଥାଇ ନିଜର କ୍ଷମତାର ଅପବ୍ୟବହାର କରିଥିବାରୁ ସାଧାରଣରେ ଏହାକୁ ନିନ୍ଦା କରାଯିବା ସହ ଏହାର ତଦନ୍ତ କରିବାକୁ ଦାବି କରାଯାଇଛି।
ବିଧାୟକ ହୁଅନ୍ତୁ କିମ୍ବା ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ ହୁଅନ୍ତୁ, ସିଏ ସର୍ବପ୍ରଥମେ ସରକାରୀ ଜମିକୁ ଲିଜ୍ ନେବା ଏବଂ ସରକାରୀ ପଇସାରେ ସେ ଜମି ଉପରକୁ ରାସ୍ତା ନିର୍ମାଣ କରିବା, ଇଏ କେଉଁଠି ମୁଁ ଦେଖୁନି, ଯାହା ଧର୍ମଶାଳାରେ ଦେଖିବାକୁ ମିଳୁଛି। ଏଇ ତଥ୍ୟ ସୂଚନା ଅଧିକାର ଆଇନରେ ବଳରେ ତଥ୍ୟ ମାଗିକିରି ଆଣି ଦେଖିଲି ଯେ ସେ ଜମିଟି ବ୍ଲକ ଅଧ୍ୟକ୍ଷ ବିଧାୟକଙ୍କ ଭାଇ ଯିଏ ଅଛନ୍ତି, ସେ ଲିଜ୍ରେ ଆଣିଛନ୍ତି 2005 ମସିହାରୁ। କିନ୍ତୁ ସେ ଜାଗାକୁ ସେ ନିଜ କ୍ଷମତାର ଅପବ୍ୟବହାର କରି 9,59,000 ଟଙ୍କାରେ ସେ ରାସ୍ତା ନିର୍ମାଣ କରିଛନ୍ତି।
ସରକାରୀ ଜାଗାକୁ ବ୍ୟକ୍ତିଗତ ଭାବରେ କରିବା କଥା ନୁହେଁ। କ'ଣ ସରକାରୀ ଜାଗାରେ ରାସ୍ତା ହେଇଛି, ତେଣୁ ସେଇଟା ପ୍ରଶାସନ ତରଫରୁ ତଦନ୍ତ ହେବା ଦରକାର। କାହିଁକି ସେ ରାସ୍ତା କରାହେଇଛି, କାହା ସ୍ୱାର୍ଥରେ ସେ ରାସ୍ତା ତିଆରି କରାହେଇଛି? ଜଣେ ଇଟା ପେଟି କରିବାକୁ କାହାକୁ ମନା ନାହିଁ, ଇଟା ପେଟି କରିପାରିବେ, ସେ ତାଙ୍କ ନିଜସ୍ୱ ଜାଗାରେ କରିବେ। ସରକାରୀ ଜାଗାଟାକୁ ଲିଜ୍ ନେଇକି ଚାଷୀମାନଙ୍କୁ ଲେଖେଇ ନେଇକରି ଯେଉଁ ରାସ୍ତା କରିବାଟା ଉଚିତ ନୁହେଁ। କିନ୍ତୁ ମୁଁ ଜଣେ ଚାଷୀ ନେତା ହିସାବରେ, କାହିଁ ମୁଁ ତ ଜାଣିନି କେଉଁ ଚାଷୀ ଲେଖି ଦେଇଛନ୍ତି ସେ ରାସ୍ତା ପାଇଁ। ଗୋଟେ ବଡ଼, ତେଣୁ ଏଇଟା ତଦନ୍ତ ହେବା ଦରକାର।
ଯେଉଁ ରୋଡ଼ ଅଛି, if it is on public structure, ତ ସେ ରହୁଛି। ଗୁଡ଼ାଏ ଜନମାନଙ୍କର ଯେମିତି ଆପଣ ଦେଖିବେ, ମ୍ୟୁନିସିପାଲିଟିରେ ତ ପୁରା ରୋଡ଼ ଯେଉଁ ବନାଉଛି ପ୍ରାଇଭେଟ୍ ପାଇଁ ହିଁ ହେଉଛି। ଆମକୁ ଦେଖିବାକୁ ପଡ଼ିବ କି ସେ ଯେଉଁ ଷ୍ଟ୍ରକ୍ଚର ହେଲା, ସେ ଯେଉଁ ପବ୍ଲିକ୍ ରୋଡ଼ ଅଛି କି ନାହିଁ, ସେ ଉପରେ ଅଲରେଡ଼ି ଇନକ୍ୱାରି ଅର୍ଡ଼ର।